ଆରଥରକ ବି ଗୋଟେ ପ୍ରକାର କମିଟି କରିନଥିଲେ କି? ଆରଥରକ ଗୋଟେ କମିଟି କରିଥିଲେ ଯେ, କମିଟି କ'ଣ ହେବ, ସବୁ ଫୁସିଯିବ।
ସେ ନିଜେ ଆସିବେନି ଗୋଟେ ବିରୋଧୀ ଦଳ ନେତା?
କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କେଉଁଠି ବୁଝୁଛନ୍ତି?
ସେ ଖାଲି କଂଗ୍ରେସ ଅନାସ୍ଥା ଆଣିବ।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି? ଏ ଲୋକଙ୍କୁ ମାନେ ଭୁଆଁ ବୁଲ
ତାଙ୍କର 14 ସ୍ୱାଧୀନ ଗୋଟେ।
କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?
ଯେ ସାର୍, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଧାନସଭାକୁ କିଏ କାହାକୁ ବିରୋଧୀ ଦଳ ମାଇଲେଜ ନ ଦେବ।
ଏଁ?
ବିଜେଡି କହୁଛି ଆମେ କେମିତି କଂଗ୍ରେସକୁ ମାଇଲେଜ ଦେବାନି।
ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡ଼ାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡ଼ାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି ନାହିଁ।
ଯେ କାଲି ବିଜେଡି ବିଧାୟକ ଦଳ ବୈଠକ ହେଇଥିଲା, ସେଠାରେ କୁଆଡ଼େ କିଛି ଯାହା ଚର୍ଚ୍ଚା ହେଉଛି, କିଛି ଖବରକାଗଜରେ ପ୍ରକାଶ ହେଉଛି ଯେ କୁହାଯାଇଛି ଯେ ତମାନେ ଗୃହ ଆରମ୍ଭରୁ ହଟ୍ଟଗୋଳ କରି ବନ୍ଦ କର।
ହଁ, କରନ୍ତୁ। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକିରି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦେବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କୌଣସି ଆଲୋଚନା ସେମାନେ କରିବା ପାଇଁ ଚାହୁଁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାହେଲେ ଗୃହର ହଟ୍ଟଗୋଳର ଆବଶ୍ୟକତା କ'ଣ ପାଇଁ ଅଛି? ମନେକର ଆମେ ଚାହୁଁନଥାନ୍ତୁ ଆଲୋଚନା କରି, ବିଧାନସଭାଟା କ'ଣ ପାଇଁ ଅଛି? ଆଲୋଚନା ପାଇଁ ତ। ସେମାନେ ଯଦି କୌଣସି ବିଷୟରେ ଆଲୋଚନା ଚାହୁଁଛନ୍ତି ଏବଂ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥାନ୍ତୁ, ତାହେଲେ ହଟ୍ଟଗୋଳର ଆବଶ୍ୟକତା ଅଛି। କିନ୍ତୁ ଆମେ ସେମାନଙ୍କର ସମସ୍ତ ବିଷୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।